ବାଡ଼ବୁଜାକୁ ନେଇ ଅରାଳି ଗାଁରେ ସଂଘବଦ୍ଧ ଆକ୍ରମଣ, ଦୁଇ ଗୁରୁତର, ଦୁଇ ଆହତ। ଆଙ୍କର ଘର ପାଖରେ ବାଡ଼ବୁଜାକୁ ନେଇ ସଂଘବଦ୍ଧ ଆକ୍ରମଣ, ଦୁଇ ଗୁରୁତର ଓ ଦୁଇ ଆହତ ହୋଇଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବଡ଼କ ପଞ୍ଚାୟତ ଅଧୀନ ଅରାଳି ଗାଁରେ ଘଟିଛି ଏପରି ଅଘଟଣ। ଅଭିଯୁକ୍ତ ଅପରପକ୍ଷଙ୍କ ଆକ୍ରମଣରେ ଗୋଟିଏ ପରିବାରର ଶାଶୁ ବୋହୂଙ୍କୁ ଗୁରୁତର ଆହତ ହୋଇ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଦୁଇ ଭାଇ ଆହତ ମଧ୍ୟ ହୋଇଛନ୍ତି। ବୃଦ୍ଧା ଶାଶୁ କୁନ୍ତଳା ପାତ୍ରଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି ଏବଂ ଏକାଧିକ ଷ୍ଟିଚ୍ ମଧ୍ୟ ପଡ଼ିଛି। ସେହିପରି ବୋହୂ ଗାୟତ୍ରୀ ବେହେରାଙ୍କୁ ପଥରରେ ଛେଚା ଯାଇଛି। ତାଙ୍କ ମୁଣ୍ଡ, ତଳିପେଟ, ପିଠି ଓ ଗୋଡ଼ର ଗଭୀର ଆଘାତ ହୋଇଛି। ଦୁଇ ଭାଇ ତପନ ପାତ୍ର ଓ ତୁପୁନ ପାତ୍ରଙ୍କୁ ବାଡ଼ିରେ ପ୍ରହାର ପରେ ପ୍ରହାର କରାଯିବା ସହିତ ଦାଆରେ ଚିରି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଘର ନିକଟସ୍ଥ ବାଡ଼କୁ ଏହି ପରିବାର ସହିତ ଅପରପକ୍ଷଙ୍କ ସହିତ ବିବାଦ ଲାଗି ରହିଥିଲା। ବର୍ଷା ଦିନର ବାଡ଼ ଦୁର୍ବଳ ହେବାର ଏହି ପରିବାର ଉକ୍ତ ବାଡ଼ର ସାମୟିକ ମରାମତି କରିଥିଲେ। ଉକ୍ତ ବାଡ଼ ବୁଜାକୁ ନେଇ କିଛି ସମୟ ମଧ୍ୟରେ ଅପରପକ୍ଷର ତିନି ଜଣ ଘଟଣାସ୍ଥଳକୁ ଆସି ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସଂଘବଦ୍ଧ ଆକ୍ରମଣ କରିଥିଲେ। ବାଡ଼ି, ପଥର ଓ ଦା ସାହାଯ୍ୟରେ ଏହି ପକ୍ଷର ଚାରିଜଣ ଆକ୍ରମଣ କରାଯାଇଥିଲା। ଗ୍ରାମର କେତେକ ଲୋକ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ଅପରପକ୍ଷଙ୍କ ଦୌରାତ୍ମ୍ୟରେ ହସ୍ତକ୍ଷେପ କରିନଥିବା ସୂଚନା ମିଳିଛି। ପରେ ଏହି ପକ୍ଷ ମେଡିକାଲରେ ଚିକିତ୍ସା ହେବା ସହିତ ଥାନାରେ ଏତଲା ଦେଇଥିବା ଜଣାଯାଇଛି। ତଦନ୍ତ କରି ତୁରନ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ବିହିତ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରାଯାଇଛି।
ଆମର ଜମି ଜମା କେସ୍ ପାଇଁ ଆମ ଘର ପାଖରେ, ଆମ ଘର ପାଖରେ ଯେଉଁ ଅଛନ୍ତି ଆମ ଗାଁର ଲୋକ, ତାଙ୍କ ଡିଅକୁ ଲଗେଇକି ଆମର ବାଡ଼ ଦିଆହେଇଥିଲା। ସେ ଯେଉଁ ବାଡ଼ ଦିଆହେଇଥିଲା, ତାକୁ ଭଦ୍ରଲୋକି ଅମିନ ଆଣିକି ମାପିକି ସବୁ କରିକି ବାଡ଼ ବସା ହେଇଥିଲା। ଏମିତି ସାଧାରଣତଃ ବାଡ଼ ଗୋଟେ ବସା ହେଇଥିଲା, କିନ୍ତୁ ଚାଷ ଯେତେବେଳେ ଆରମ୍ଭ କଲେ ଆମ ଶ୍ୱଶୁର, ସେଇଠୁ ଅଧିକ ଆଉ ଦୁଇ ଖଣ୍ଡ ବାଉଁଶ ସେଠି ପୋତିବା ପାଇଁ ଚେଷ୍ଟା କରିବାରୁ ତାର ଭଉଣୀ ଯିଏ ଆଉ ସିଏ କ'ଣ କଲା ନା ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା ଆମ ବାପାଙ୍କୁ, ଅଲ୍ ଆମ ଫ୍ୟାମିଲିକି। ସେଇଠୁ ଆମେ ସେଇଠୁ ଆମ ମମି ସେଇଠୁ କହିଲେ କି କ'ଣ ପାଇଁ ଏଇଭଳିଆ କ'ଣ ଭାଷା କହୁଛ, ମୋ ଶାଶୁ ଯିଏ। ଏମିତି ହେଲା ପରେ ସେ ଯାଇକି ତାଙ୍କ ଭାଇ ଠାକୁରଙ୍କ ପାଖରେ ଥିଲେ, ଯେଉଁ ରଥ ପାଖରେ, ତାଙ୍କୁ ଡାକିକି ଆଣିକି ସେଇଠୁ ତା ଭାଇ ଦୁଇ ଜଣ ଡାକି ଆଣିକି ଠିଆ କରିକି ବାଡ଼ିକୁ ହଲେଇକି ଉପାଡ଼ିକି କହିଲା, ଯଦି ମୁଁ ଏଇ ବାଡ଼କୁ ଭାଙ୍ଗି ଦେଉଛି, କିଏ ମୋର କ'ଣ କରିବ ଦେଖିବା, କହିକି ବାଡ଼କୁ ଭାଙ୍ଗିଲା। ସେଇଠୁ ମୋ ସ୍ୱାମୀ ଯିଏ ଦୌଡ଼ିକି ଗଲେ, କ'ଣ ପାଇଁ ବାଡ଼ ଭାଙ୍ଗୁଛ କହିବାରୁ ସିଏ ଦୁଇ ଭଉଣୀ ତା ଭାଇ ତିନି ଜଣ ମିଶିକି ତାକୁ ମୋ ସ୍ୱାମୀକି ମାଇଲେ। ତାପରେ ଆମ ପରିବାର ସବୁ ଦୌଡ଼ିକି ଗଲୁ, ଧରାଧରି ଭଲ ମନ୍ଦ କରିବାରୁ ମୋ ଶାଶୁକୁ ପିଟିକି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ମୋ ସ୍ୱାମୀକି ଦାଆରେ ଚିରି ଦେଇଛନ୍ତି। ମୋତେ ବି ଏଇ ପଥର ମାଡ଼ିଛନ୍ତି ସାର୍, ମୁଁ କଥା କହିପାରୁନି। ତାଙ୍କ ନାଁ ଥିଲା, ଗୋଟେ ଥିଲା ଜୟନ୍ତୀ ବେହେରା, ଆଉ ଗୋଟେ ଥିଲା ସୁନିତା ବେହେରା ସିନ, ଆଉ ତାଙ୍କ ଭାଇ ଯିଏ ଥିଲା ଦୁର୍ଯ୍ୟ ଦ୍ୱିଜ। ଏ ତିନି ଜଣ ଭାଇ ଭଉଣୀ ମିଶିକି ଏଇଭଳି କରିଛନ୍ତି ଏଇ ଜମି ଜମା ପାଇଁ। ଥାନା ସାର୍ ଏତଲା ଦେଇଛୁ, ଆଉ ସେଠି ବି ସାର୍ଙ୍କ ପାଖରେ କଥା ହେଇକି ଆସିଲୁ। ଦାବି କଲୁ ଆମକୁ କେମିତି ନ୍ୟାୟ ମିଳିବ, ସବୁଦିନ କେମିତି ତାଙ୍କ ପାଖରୁ ଆମେ ହେଉଛି ଯେଉଁ ଭାଷା, କଦର୍ଯ୍ୟ ଭାଷା, ମାଡ଼ଗୋଳ, ଭଲ ମନ୍ଦ ଏଇସବୁ ଯେଉଁ କରୁଛନ୍ତି, ସେମାନେ ଯେମିତି ଏମିତି କିଛି କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ ସେଇ ଟାଇପ୍ର, ଆମେ ଯେମିତି ଆଉ ତାଙ୍କ ସହିତ ଆଉ କିଛି ବି ଆମର ଇଏ ନ ରହୁ, ସେମାନେ ବି ଆମକୁ ପଦେ କେମିତି କିଛି ନ କୁହନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।